ପିଲାମାନେ, ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ। ପୁଣି ଥରେ ତମ ମାନଙ୍କୁ ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ welcome. ପିଲାମାନେ, ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ମୁଁ ତୁମର OSSSC ର GK PYQ series start କରିଥିଲି। ଅଲରେଡି ମୁଁ ତୁମର 6ଟି କ୍ଲାସ ପ୍ରୋଭାଇଡ କରିଦେଇଛି। ଆଜି ଆମେ ଦେଖିବା ସପ୍ତମ କ୍ଲାସ। ପିଲାମାନେ, ତମେ ମାନେ ଯାଇକି ଚ୍ୟାନେଲକୁ ଭିଜିଟ କରିକି ଟିକେ ପ୍ଲେ ଲିଷ୍ଟରେ ଚେକ୍ କରିଦବ। ତମର ଫରେଷ୍ଟର, ଫରେଷ୍ଟ ଗାର୍ଡ, ତା ସହିତ ତମର ଓଡ଼ିଶା କନେଷ୍ଟବଳ ଆଉ ତମର ଏକ୍ସାଇଜ କନେଷ୍ଟବଳ ପାଇଁ ଆମେ ବର୍ତ୍ତମାନ ଯୋଉ ତମର ଡିସ୍କସନ କରୁଛେ, ମୁଁ ପ୍ଲେ ଲିଷ୍ଟରେ ଅଲରେଡି ପ୍ରୋଭାଇଡ କରିଦେଇଛି। ତମେ ମାନେ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଦେଖିଦବ। ପିଲାମାନେ, ବର୍ତ୍ତମାନ ଦେଖିବା ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ କଣ ଅଛି ରେ? Who was the first martyr of Odisha in the struggle against British rule? ଯେ ଦେଖିବା ପିଲାମାନେ, ତମର ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରିବାରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ ରେ? ତମର ଅପସନ ଦେଲା କଣ ରେ ପିଲାମାନେ? ବାଜି ରାଉତ ନା ତମର ଜୟୀ ରାଜଗୁରୁ ନା ତମର ସୁରେନ୍ଦ୍ର ସାଏ ନା ଲକ୍ଷ୍ମଣ ନାୟକ। ଏଠି କଣ ହବ ରେ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଜୟୀ ରାଜଗୁରୁ ହଉଛନ୍ତି ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରିବାର ପ୍ରଥମ ଓଡ଼ିଆ ଶହୀଦ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। The Panchayat Raj Divas in Odisha is celebrated on which date? ଦେଖିବା ପିଲାମାନେ, ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେଉଁ ତାରିଖରେ ପାଳନ କରାଯାଏ ରେ? ତମର ଅପସନ କଣ ଦେଲା ରେ? ତମର 5 ମାର୍ଚ୍ଚ, 1 ଏପ୍ରିଲ ନା ତମର 15 ଅଗଷ୍ଟ ନା ତମର 26 ଜାନୁଆରୀ। ଏଠି କଣ ହବ ରେ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ତମର 5th ମାର୍ଚ୍ଚରେ ତମର ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is the highest peak of Odisha? ଯେ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗରେ? ତମର ଗନ୍ଧମାର୍ଦ୍ଦନ, ଦେଓମାଳି, ମହେନ୍ଦ୍ରଗିରି ନା ମାଲ୍ୟଗିରି। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ଦେଓମାଳି। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା is related to what? ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା କାହା ସହିତ ସମ୍ପର୍କିତ ରେ? ତମର electricity connection, LPG connection, clear water supply ନା ସୋଲାର ଏନର୍ଜି। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ LPG connection ହଉଛି ମୁଖ୍ୟତଃ ତମର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ସହିତ ରିଲେଟେଡ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which instrument is used to measure atmospheric pressure? ଯେ ଦେଖିବା ପିଲାମାନେ, ତମର ବାୟୁମଣ୍ଡଳରେ ଯୋଉ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ରେ? ଅପସନ କଣ ଦେଲା ରେ ତମର? ଥର୍ମୋମିଟର, ବାରୋମିଟର ନା ହାଇଡ୍ରୋମିଟର ନା ଏମିଓମିଟର। ଏଠି କଣ ହବ ରେ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ବାରୋମିଟର। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Who wrote the famous prayer ଆହେ ନୀଳଶୈଳ? ଯେ ଦେଖିବା ପିଲାମାନେ, ତମ ଯୋଉ ପ୍ରସିଦ୍ଧ ଭଜନ ଅଛି ଆହେ ନୀଳଶୈଳର ଲେଖକ କିଏ ରେ? ତମର ଅପସନ ଦେଲା ସାଲବେଗ ନା ତମର ବଳରାମ ଦାସ ନା ଦୀନକୃଷ୍ଣ ଦାସ ନା ତମର ଭୀମ ଭୋଇ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ସାଲବେଗ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Chilika Lake is a part of which of the following? ଯେ ଦେଖିବା ପିଲାମାନେ, ତମ ଯୋଉ ଚିଲିକା ହ୍ରଦ ନିମ୍ନଲିଖିତ ମଧ୍ୟରୁ କାହାର ଏକ ଅଂଶରେ? ତମର ଡେଲ୍ଟା ନା ଲାଗୁନ ନା ଗର୍ଜ ନା କେନିୟନ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ଲାଗୁନ ଟାଇପ ର। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which part of the Indian Constitution deals with fundamental rights? ଯେ ଦେଖିବା ପିଲାମାନେ, ଭାରତୀୟ ସମ୍ବିଧାନର କେଉଁ ଅଂଶ ମୌଳିକ ଅଧିକାର ସହିତ ଜଡ଼ିତ ରେ? ତମର ପାର୍ଟ 1 ନା ପାର୍ଟ 2 ନା ପାର୍ଟ 3 ନା ପାର୍ଟ 4। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ପାର୍ଟ 3। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ରେ?
Match of the following dams with their respective river. ବର୍ତ୍ତମାନ ଦେଖିବା ଆମେ ତମ ଯୋଉ ନଦୀ ସହିତ ସେଗୁଡ଼ିକ କୋଉ ବନ୍ଧ ସହିତ ରିଲେଟେଡ, ଆମେ ବର୍ତ୍ତମାନ ତାକୁ ମ୍ୟାଚ୍ କରିବା। ପିଲାମାନେ, ଏଠି କଣ ହବରେ? ତମର ଭାକ୍ରା ନାଙ୍ଗଲ ହେଉଛି ତମର ମହାନଦୀ, ନା ତମର ହୀରାକୁଦ ହଉଛି ସତଲେଜ, ନା ତମର ତେହେରି ଡ୍ୟାମ ଟା ଭାଗୀରଥୀ? ଏଠି କଣ ହବରେ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ଅପସନ ନମ୍ବର ଏ ଯୋଉଟା, ସେଇଟା ହଉଛି ତମର ରାଇଟ ଆନ୍ସର ହେଇଯିବ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the author of the book My Experiment with Truth? ଯୋଉ ଦେଖିବା ପିଲାମାନେ, ତମ ଯୋଉ ମାଇ ଏକ୍ସପେରିମେଣ୍ଟ ଟ୍ରୁଥ ପୁସ୍ତକର ଲେଖକ କିଏ ରେ? ଅପସନ ଦେଲା ତମର ଜବାହରଲାଲ ନେହେରୁ, ନା ତମର ମହାତ୍ମା ଗାନ୍ଧୀ, ନା ତମ ସର୍ଦ୍ଦାର ପଟେଲ, ନା ତମ ସୁଭାଷ ଚନ୍ଦ୍ର ବୋଷ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା ତମର ମହାତ୍ମା ଗାନ୍ଧୀ ହଉଛନ୍ତି ତମର ପିଲାମାନେ ମାଇ ଏକ୍ସପେରିମେଣ୍ଟ ଟ୍ରୁଥ ର ତମର ରଚୟିତା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which river is known as the Ganges of the South? ଯଦି ଦେଖିବା ପିଲାମାନେ, କେଉଁ ନଦୀକୁ ଦକ୍ଷିଣର ଗଙ୍ଗା ବୋଲି କୁହାଯାଏ ରେ? ତମର କୃଷ୍ଣା ନା କାବେରୀ ନା ଗୋଦାବରୀ ନା ମହାନଦୀ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଗୋଦାବରୀ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The Sun Temple of Konark is also known as. ଯଦି ଦେଖିବା ପିଲାମାନେ, କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ନାମରେ ମଧ୍ୟ ଜଣାଶୁଣାରେ? ତମର ହ୍ୱାଇଟ ପାଗୋଡା ନା ବ୍ଲାକ୍ ପାଗୋଡା ନା ଗୋଲ୍ଡେନ ପାଗୋଡା ନା ପିସ୍ ପାଗୋଡା? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର କମେଣ୍ଟରେ ଜଣାଅ। ପିଲାମାନେ, ଏ ତମର ରାଇଟ ଆନ୍ସର ହେଇଯିବ ବ୍ଲାକ୍ ପାଗୋଡା। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। In which year did the First World War begin? ଯଦି ଦେଖିବା ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ କେଉଁ ବର୍ଷ ଆରମ୍ଭ ହୋଇଥିଲା ରେ? ତମର ଅପସନ ଦେଲା କଣ ରେ? 1912 ମସିହା ନା 1914 ମସିହା ନା 1918 ମସିହା ନା 1939 ମସିହା? ଏଠି କଣ ହବ ରେ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହଉଛି 1914 ମସିହାରେ ତମର ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। What is the SI unit of force? ଯଦି ଦେଖିବା ପିଲାମାନେ, ବଳର ଏସଆଇ ଏକକ କଣ ରେ? ତମର ଜୋଲ ନା ତମର ପାସ୍କାଲ ନା ନ୍ୟୁଟନ ନା ୱାଟ? ଏଠି କଣ ହବ ରେ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏ ତମର ରାଇଟ ଆନ୍ସର ହେଇଯିବ ନ୍ୟୁଟନ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first woman president of India? ଯଦି ଦେଖିବା ପିଲାମାନେ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ରେ? ତମର ଇନ୍ଦିରା ଗାନ୍ଧୀ ନା ପ୍ରତିଭା ପାଟିଲ, ଦ୍ରୌପଦୀ ମୁର୍ମୁ ନା ସରୋଜିନୀ ନାଇଡୁ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ପ୍ରତିଭା ପାଟିଲ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which city is known as the steel city of Odisha? ଦେଖିବା ପିଲାମାନେ, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଏ ରେ? କଟକ ନା ରାଉରକେଲା ନା ଯାଜପୁର ନା ସମ୍ବଲପୁର? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ରାଇଟ ଆନ୍ସର ହେଇଯିବ ତମର ରାଉରକେଲା। ପିଲାମାନେ, ତମମାନଙ୍କୁ ମୁଁ କହିଦଉଛି, ଏଇ କ୍ୱେଶ୍ଚନ ଗୁଡିକ ତମର ବିଗତ ବର୍ଷର ଆସିଥିବା 10-15 ବର୍ଷର କ୍ୱେଶ୍ଚନ। ତମେମାନେ ଏକୁ ପ୍ରାକ୍ଟିସ କରିଦିଅ ଆରାମସେ, ୟା ଭିତରୁ ତମେ ମାନେ ପିଲାମାନେ କ୍ୱେଶ୍ଚନ ପାଇଯିବ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ Bhitarkanika National Park is famous for which animal? ଯେ ଦେଖିବା ପିଲାମାନେ, ଭିତରକନିକା ଜାତୀୟ ଉଦ୍ୟାନ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧରେ? ଟାଇଗର ନା ଏଲିଫେଣ୍ଟ ନା ସଲ୍ଟ ୱାଟର କ୍ରୋକୋଡାଇଲ ନା ତମର ୱାନ ହର୍ନ ରାଇନୋ? କଣ ହବରେ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ସଲ୍ଟ ୱାଟର କ୍ରୋକୋଡାଇଲ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। What is the full form of BPL? BPL ର ଫୁଲ ଫର୍ମ କଣ ରେ? ତମର ଅପସନ କଣ ଦେଲା ରେ? ବିଲୋ ପଭର୍ଟି ଲେଭେଲ ନା ବିଲୋ ପଭର୍ଟି ଲାଇନ ନା ବେସିକ ପଭର୍ଟି ଲାଇନ ନା ତମର ବେସିକ ପବ୍ଲିକ ଲାଇଫ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର?
ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି। ବିପିଏଲ ର ଫୁଲ ଫର୍ମ କଣ ରେ ତମର? ଯୋଉଟା କି ବିଲୋ ପୋଭର୍ଟି ଲାଇନ ହଉଛି ତମର ରାଇଟ ଆନ୍ସର। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which movement was started by Mahatma Gandhi after the Jallianwala Massacre? ଦେଖିବା ପିଲାମାନେ, ତମ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ ରେ? ତମର ଅପସନ ଦେଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ନା ତମର ନନ୍ କୋଅପରେସନ ମୁଭମେଣ୍ଟ, ନା ତମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ନା ତମର ସ୍ୱଦେଶୀ ମୁଭମେଣ୍ଟ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ନନ୍ କୋଅପରେସନ ମୁଭମେଣ୍ଟ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Lingaraj Temple at Bhubaneswar was built by which dynasty? ଦେଖିବା ପିଲାମାନେ, ତମ ଯୋଉ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କେଉଁ ବଂଶ ଦ୍ଵାରା ନିର୍ମିତ ହୋଇଥିଲା ରେ? ତମର ଗଙ୍ଗ ଡାଇନେଷ୍ଟି, ନା ତମର ସୋମ ଡାଇନେଷ୍ଟି, ନା ତମର ଶୈଳଭବ ଡାଇନେଷ୍ଟି, ନା ତମର ସୂର୍ଯ୍ୟବଂଶୀ ଡାଇନେଷ୍ଟି। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ସୋମବଂଶୀ ଡାଇନେଷ୍ଟି ତମର କରେକ୍ଟ ଆନ୍ସର। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Match of the following states with their classical dance. ଆମେ ସବୁ ରାଜ୍ୟ ତା ସହିତ ତାର ଯୋଉ କ୍ଲାସିକାଲ ଡ୍ୟାନ୍ସ ଅଛି ଆମେ ମ୍ୟାଚ କରାଇବା। ତମର କେରଳ କଣ ଦେଲା ରେ? ଭାରତନାଟ୍ୟମ ସହିତ ରିଲେଟେଡ, ନା ତମର ତାମିଲନାଡୁ କଥକଲି, ନା ତମର ଓଡିଶାରେ ଓଡିଶୀ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଯୋଉଟା କି କଣ କହିଲା ତମର ଏ ହଉଛି ସେକେଣ୍ଡ ଯୋଉଟା ତମର ଯଦି ଦେଖିବା ପିଲା, କେରଳଟା ତମର ହଉଛି କଥକଲି, ଆଉ ହଉଛି ତାମିଲନାଡୁଟା ତମର ଭାରତନାଟ୍ୟମ, ଆଉ ତମର ଓଡିଶୀଟା ଓଡିଶୀ ସହିତ ରିଲେଟେଡ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Which gas is used in fire extinguisher? ଦେଖିବା ପିଲାମାନେ, ତମ ଯୋଉ ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ ବ୍ୟବହାର କରାଯାଏ ରେ? ତମର ଅକ୍ସିଜେନ, ନା କାର୍ବନ ଡାଇଅକ୍ସାଇଡ, ନା ନାଇଟ୍ରୋଜେନ, ନା ମିଥେନ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଟା ରାଇଟ ଆନ୍ସର ହେଇଯିବ କାର୍ବନ ଡାଇଅକ୍ସାଇଡ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Who is the supreme commander of the Indian Armed Force? ଦେଖିବା ପିଲାମାନେ, ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର କିଏ ରେ? ପ୍ରାଇମ ମିନିଷ୍ଟର, ନା ତମର ଡିଫେନ୍ସ ମିନିଷ୍ଟର, ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ନା ଚିଫ ଅଫ ଡିଫେନ୍ସ ଷ୍ଟାଫ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏ ତମ ରାଇଟ ଆନ୍ସର ହେଉଛି ତମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହଉଛନ୍ତି ତମର Chief Commander of the Indian Armed Force. ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। Daringbadi is often called the dash of the Odisha. ଯଦି ଦେଖିବା ପିଲାମାନେ, ଦାରିଙ୍ଗବାଡିକୁ ଓଡିଶାର ଡ୍ୟାସ କୁହାଯାଏ ରେ? ଓଟି, ନା ସିମଲା, ନା କାଶ୍ମୀର, ନା ଦାର୍ଜିଲିଂ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ କାଶ୍ମୀର। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। In which year did the Reserve Bank of India start its? ଯଦି ଦେଖିବା ପିଲାମାନେ, ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ବର୍ଷ କାର୍ଯ୍ୟ ଆରମ୍ଭ କରିଥିଲା ରେ? 1935, ନା 1947, ନା 1950, ନା 1969। ଏଠି କଣ ହବ ପିଲାମାନେ ତମର ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର 1935 ମସିହାରେ ତମର ଆରବିଆଇ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which planet has the shortest year? ଯଦି ଦେଖିବା ପିଲାମାନେ, କେଉଁ ଗ୍ରହର ବର୍ଷ ସବୁଠାରୁ ଛୋଟରେ? ଆର୍ଥ, ନା ତମର ମର୍କ୍ୟୁରୀ, ନା ଜୁପିଟର, ନା ଭେନସ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ମର୍କ୍ୟୁରୀ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Operation Flood is related to the production of. ଯଦି ଦେଖିବା ପିଲାମାନେ, ତମ ଯୋଉ ଅପରେସନ ଫ୍ଲଡ କାହାର ଉତ୍ପାଦନ ସହିତ ସମ୍ପର୍କିତ ରେ? ୱାଟର, ନା ରାଇସ୍, ନା ମିଲ୍କ, ନା ଫିସ୍। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ତମର ଅପସନ ନମ୍ବର ସି ହଉଛି ତମର ମିଲ୍କ ସହିତ ରିଲେଟେଡ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Who was the first Odia to win the Jnanpith Award? ଦେଖିବା ପିଲାମାନେ, ତମ ଯୋଉ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡିଆ କିଏ ରେ? ଗୋପୀନାଥ ମହାନ୍ତି, ନା ପ୍ରତିଭା ରାୟ, ନା ତମର ସଚିଦାନନ୍ଦ ରାଉତରାୟ, ନା ତମର ସୀତାକାନ୍ତ ମହାପାତ୍ର। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର?
ପିଲାମାନେ, ଏ ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଯୋଉଟା ହଉଛି ତମର ଗୋପୀନାଥ ମହାନ୍ତି ହଉଛନ୍ତି ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ତ Rajya Sabha member are elected for a term how many years? ଦେଖିବା ପିଲାମାନେ, ରାଜ୍ୟସଭା ସଦସ୍ୟ ମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ରେ? ଅପସନ ଦେଲା 4 ବର୍ଷ ନା 5 ବର୍ଷ ନା ତମର 6 ବର୍ଷ ନା 2 ବର୍ଷ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର କମେଣ୍ଟରେ ଜଣାଅ। ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଯୋଉଟା 6 ବର୍ଷ। ବର୍ତ୍ତମାନ ଆମେ ଆଜିର ଶେଷ କ୍ୱେଶ୍ଚନ ଦେଖିବା ପିଲାମାନେ। Which is the smallest district of Odisha by area? ଯଦି ଦେଖିବା ପିଲାମାନେ, ଆୟତନ ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କେଉଁଟାରେ? ତମର ଜଗତସିଂହପୁର ନା ଝାରସୁଗୁଡ଼ା ନା ସୁବର୍ଣ୍ଣପୁର ନା ଦେଓଗଡ଼? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଜଗତସିଂହପୁର ହଉଛି ତମର କରେକ୍ଟ ଆନ୍ସର। ସମସ୍ତଙ୍କୁ ପିଲାମାନେ thank you. କ୍ଲାସ କେମିତି ଲାଗିଲା ନିହାତି ପିଲାମାନେ କମେଣ୍ଟ କରିକି ଜଣେଇବ। ନେକ୍ସଟ କ୍ଲାସରେ ପୁଣି ତମମାନଙ୍କ ସହିତ ଆମେ ଦେଖା ହବା। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।